ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିବ। ଏଥିରେ ଗଜପତି ମହାରାଜ ଅଧ୍ୟକ୍ଷତା କରିବେ। ଘୋଷଯାତ୍ରାର ନୀତି ନୈଘଣ୍ଟ ଫୋକସରେ ରହିଛି। ଏହାସହ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ସ୍ନାନଯାତ୍ରା ମଧ୍ୟ ପାଖେଇ ଆସୁଛି। ତେଣୁ ସ୍ନାନଯାତ୍ରା ସହ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ନୀତି ନିର୍ଘଣ୍ଟର ମୋହର ବାଜିବାର ସମ୍ଭାବନା ରହିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା। ଅଗ୍ନି 4ର ସଫଳ ପରୀକ୍ଷଣ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏହି କ୍ଷେପଣାସ୍ତ୍ରର ରେଞ୍ଜରେ ପାକିସ୍ତାନ ଓ ଚୀନ ଆସୁଛନ୍ତି। ଏହି ଦୁଇ ଦେଶକୁ ନିକ୍ଷେପ କରାଯାଇ ପାରୁଥିବା ମଧ୍ୟ ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ରାତ୍ରିକାଳୀନ ବ୍ୟବହାରିକ ଉପଯୋଗୀ ପରୀକ୍ଷଣ ହୋଇଛି। ପୁଣି ସୋସିଆଲ ମିଡିଆରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଭିଡିଓ ଛାଡ଼ିଛନ୍ତି। ଆଜି ସକାଳୁ ୟୁଟ୍ୟୁବରେ ଅନୁଭବ ମହାନ୍ତି ତାଙ୍କ ନାଁରେ ଥିବା ପେଜ୍ରେ ଏହି ଭିଡିଓ ଅପଲୋଡ ହୋଇଛି। ମଧ୍ୟରାତ୍ରିରେ ସେ ଭିଡିଓ କରିଥିବା ଜଣାପଡ଼ିଛି। ଭିଡିଓରେ ଅନୁଭବ ଫ୍ୟାନ୍ସ ଏବଂ ଶୁଭେଚ୍ଛୁଙ୍କୁ ନିଜ ରୁମ୍ ବୁଲାଇ ଦେଖାଇଥିବା ନିଜ ଜୀବନଶୈଳୀ ସମ୍ପର୍କରେ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଦାୟର ହୋଇଥିବା ମାମଲାକୁ ସୁପ୍ରିମକୋର୍ଟ ରୁଦ୍ଧ କରିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କାମ ଚାଲିଥିବାରୁ ମାମଲା ରୁଦ୍ଧ କରାଯାଇଛି। ମାମଲା ରୁଦ୍ଧ ସହ ଉଭୟ ଆବେଦନକାରୀଙ୍କ ଉପରେ ଜୋରିମାନା ଲଗାଯାଇଛି। କୋର୍ଟଙ୍କ ବହୁମୂଲ୍ୟ ସମୟ ନଷ୍ଟ ହୋଇଥିବାରୁ ଉଭୟ ପକ୍ଷ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଙ୍ଗଲ ଅନୁମତି ନଥାଇ ରାଜ୍ୟରେ ରହିଥିବା ବେଆଇନ ଖଣି ଖନନ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ସେଭଳି ମାମଲାର ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠ କହିଛନ୍ତି। ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଏବଂ ଅନ୍ୟ କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ମିଳିଥିଲେ ବି ଅନେକ ଖଣି ସଂସ୍ଥା ବେଆଇନ ଭାବେ ଖନନ ଜାରି ରଖିଛନ୍ତି। ଉଇହୁଙ୍କା ପରି ଲାଗୁଥିବା ଘରେ ରହୁଛନ୍ତି ଜଣେ ବୃଦ୍ଧା। ତାଙ୍କ ଅବସ୍ଥା ଦେଖିଲେ ଆଖିରୁ ଲୁହ ଝରିଯିବ। ପୁଅ ବୋହୂ କି ପରିବାରରେ କେହି ନଥିବାରୁ 70 ବର୍ଷର ବୃଦ୍ଧା ଦୁଃଖ କଷ୍ଟ ଭିତରେ ଗତି କରୁଛନ୍ତି। 70 ବର୍ଷ ବୟସରେ ବି ୟାଙ୍କର ସାହା ଭରସା କେହି ନାହାନ୍ତି। ସେଥିପାଇଁ ଏଭଳି ପରିସ୍ଥିତିରେ ରହୁଛନ୍ତି ଦୁଃଖ ଦେଇ। ଶୀତଳ ଷଷ୍ଠୀ ଯାତ୍ରା ଚାଲିଥିବା ବେଳେ ଅନ୍ୟପଟେ ଗାଁରେ ରକ୍ତ ନଦୀ ବୁହାଇଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ପୂର୍ବତନ ସରପଞ୍ଚଙ୍କ ସମେତ 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମସିହାଖାଲି ଗାଁରେ ଏହି ଘଟଣା ଘଟିଛି। ସୁନା ଦର ସାମାନ୍ୟ ହ୍ରାସ ଘଟିଛି। ଗତ 2 ଦିନ ହେବ ସୁନା ଦର ଲଗାତାର ଭାବେ ବୃଦ୍ଧି ପାଇଥିବା ବେଳେ ଆଜି ଦରରେ 400 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ ପିଛା 52,350 ଟଙ୍କାରେ କାରବାର ହେଉଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ର ଜିଏସ୍ଟି 10 ଗ୍ରାମ ସୁନାର ମୂଲ୍ୟ 50,600 ଟଙ୍କା ମୂଲ୍ୟରେ କାରବାର ହେଉଛି। ଉପକୂଳ ତୁଳନାରେ ଅସହ୍ୟ ତାତିରେ ଉବୁଟୁବୁ ହେଉଛି ପଶ୍ଚିମ ଓଡ଼ିଶା। ଗତକାଲି ନୂଆପଡ଼ାର ତାପମାତ୍ରା ସର୍ବାଧିକ ଡିଗ୍ରୀ ଛୁଇଁଥିବା ବେଳେ 11ଟି ସହରର ତାପମାତ୍ରା 40 ଡିଗ୍ରୀ ରହିଛି। ତେବେ ସୋନପୁର, ବରଗଡ଼, ବୌଦ୍ଧ, ନୟାଗଡ଼ ଆଦି ସହରରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏମିତିକି ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହୁଛି। 2025 ମସିହା ସୁଦ୍ଧା ଶିଶୁ ଶ୍ରମିକ ମୁକ୍ତ ହେବ ଓଡ଼ିଶା। 14 ବର୍ଷରୁ କମ୍ ଶିଶୁଙ୍କୁ ଶ୍ରମ କ୍ଷେତ୍ରରେ ନିୟୋଜିତ କରିବା ଅକ୍ଷମଣୀୟ ଏବଂ ଧର୍ତ୍ତବ୍ୟ ଅପରାଧ ଅଟେ। ଏଥିପାଇଁ ଜେଲ୍ ଦଣ୍ଡ ଭଳି କଡ଼ା ନିୟମ ମଧ୍ୟ ରହିଛି। ଶ୍ରମ କ୍ଷେତ୍ରରୁ ଶିଶୁଙ୍କୁ ନିବୃତ୍ତ ରଖିବାକୁ ହେଲେ ସେମାନଙ୍କୁ ଶିକ୍ଷାଦାନ ଜରୁରୀ। ଏନେଇ ଅଭିଭାବକମାନଙ୍କ ମଧ୍ୟରେ ସଚେତନତା ରହିବା ନିହାତି ଆବଶ୍ୟକ।